ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ମିଷ୍ଟର ଆଉ ମୋ ଭାଇ ଆଉ ଆମ ବଳିଆ ଆଉ ତାଙ୍କର କିଛି ଫ୍ରେଣ୍ଡସ୍ ମାନେ ସମସ୍ତେ ମିଶିକି ଯାଇଥିଲେ ଚିଲିକା। ଚିଲିକାରୁ ଭିତରେ, ଚିଲିକା ଆଉ ସମୁଦ୍ର ମଝିରେ ଗୋଟେ ଆଇଲାଣ୍ଡ ଟାଇପ୍ର ଅଛି, ସେଇଟା ହେଉଛି ଗୋଟେ ରାଜହଂସ। ସେଇ ଜାଗାକୁ ଯାଇଥିଲେ। ଏଇଟା ବର୍ତ୍ତମାନ ଏବେ ଡଙ୍ଗାରେ ଯାଉଛନ୍ତି। ଗଲା ପରେ ସେଠାକାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ମିଷ୍ଟର କିଛି କିଛି ଭିଡ଼ିଓ ବନେଇକି ଆଣିଥିଲେ, ମୁଁ ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି। ସେମାନେ ସେଠି ରାତିରେ ଗୋଟେ ରାତି ରହିଲେ ଆଉ ବହୁତ ସାରା ଏନ୍ଜୟ କରିକି ଆସିଲେ। ସେଠି ଭୋଜି ଫୋଜି କରିକି ଖାଇଲେ। ରାତିରେ ଗୋଟେ ରାତି ସେଠି ରହିକି ଆସିଲେ। ସେଠି କଟେଜ୍ ବି ଅଛି, ସେଠି ଟୁରିଷ୍ଟ ମାନେ ବି ରହୁଛନ୍ତି ଗୋଟେ ଜାଗା। ଆଉ ଏଠି ସମୁଦ୍ରର ପାଣି, ଏଇ ସରି, ଚିଲିକାର ପାଣି ଦେଖନ୍ତୁ କେତେ କେମିତି ପୁରା କଳା ମୁଗୁର ପୁରା ପାଣି। ଆଉ ଡଙ୍ଗାରେ ବର୍ତ୍ତମାନ ଚାଲିଛି। ଡଙ୍ଗାରେ ପାଖାପାଖି ଯିବା ପାଇଁ ସେଠୁ 30 ମିନିଟ୍ରୁ 40 ମିନିଟ୍ ପାଖାପାଖି ଲାଗୁଛି। ଆପଣମାନେ ଦେଖନ୍ତୁ, ଚିଲିକାର ଭ୍ୟୁ ଏନ୍ଜୟ କରନ୍ତୁ। ଏଠି ମଝିରେ ମଝିରେ ଡଲଫିନ୍ ବି ବାହାରୁଥିଲା, ସେମାନେ ଦେଖିଛନ୍ତି ସବୁ ଆଉ ଆମକୁ ଭିଡ଼ିଓ କଲ୍ରେ ଦେଖାଉଥିଲେ। ଏଠି ଗୋଟେ ଜାହାଜ ଭାଙ୍ଗିକି ଏଠି ପଡ଼ିଛି ସେ ସମୁଦ୍ର କୂଳରେ। ତ ସେ ଜାହାଜଟାର ପ୍ରାୟ ସବୁ ପାର୍ଟ ନେଇଯାଇଛନ୍ତି ଆଉ କିଛି କିଛି ପାର୍ଟ ରହିଯାଇଛି, ଯେଉଁଟାକି ଏବେ ବି ସୁଦ୍ଧା ସେମିତି ପଡ଼ିକି ଅଛି ସେ ଲୁହା ଗୁଡ଼ା। ବହୁତ ବର୍ଷ ତଳେ ଏଇଟା ଏଠି ଗୋଟେ ଜାହାଜ ଭାଙ୍ଗି ଯାଇଥିଲା ବା ବୁଡ଼ି ଯାଇଥିଲା, ସେଇଟା ହିଁ କୂଳରେ ସେମିତି ଅଛି ସେ ତାର ବୋଟ୍। ଏବେ ଦେଖନ୍ତୁ, ଏଇଟା ହେଉଛି ସମୁଦ୍ରକୁ ରାସ୍ତା। ସେଇ ଆଇଲ୍ୟାଣ୍ଡ ଦ୍ୱୀପଟା ଅଛି।
ସମୁଦ୍ରକୁ ପଡ଼ିଛି ନା?
କେତେ ସୁନ୍ଦର, ପୁରା ଝାଉଁ ବଣ ଭିତରେ ପୁରା ପାର୍କ ଭଳିଆ ହେଇଛି। ରୋଡ ହେଇଛି ସମୁଦ୍ର ପଟକୁ ଯିବା ପାଇଁ, ବିଚ୍ ପଟକୁ ଯିବା ପାଇଁ।
କାଲି ଜାଣିଛୁ ରାତିରେ ଏଇ ରୋଡ ଉପରେ ବିଲୁଆ ବୁଲୁଥିଲେ।
ଆଉ ଏଠି ଜଙ୍ଗଲ, ଗୋଟେ ସାଇଡ଼ରେ ଜଙ୍ଗଲ ଅଛି। ଜଙ୍ଗଲ ଭିତରେ ବହୁତ ବିଲୁଆ ଆଉ ସବୁ ପ୍ରକାର ଜୀବ ପ୍ରାୟ ଅଛନ୍ତି। ବିଲୁଆ ପ୍ରାୟ ବହୁତ ସେମାନେ ଦେଖିଛନ୍ତି ରାତିରେ।
କୋଉ କୋଳି ନାହିଁ, କୋଉ କୋଳି ହେଇଥିବ, କୋଳି ବାଜି।
ଏରିଆରେ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes.
ହଁ। କୋଉଠି ପଡ଼ିବନି କି?
ଦୀପ ସାଇଜ ରଖ।
ବିନା ପଟା କାଢିକି ବିନା ମସଲାରେ ପୋଡ଼ିବେ ମାନେ ଟିନୁ ବାବୁ ପୋଡ଼ିବେ। ଏଟା ବ୍ଲଗ ହଉଛି। ଏ ବ୍ଲଗ ବାଲାଟା କୁଆଡ଼େ ଗଲା? ଆରେ, ବ୍ଲଗ ବାଲାଟା ଯୋଉ ବ୍ଲଗ କରେ, ଯୋଉ ଦାଢିଆ ହେଇକି ଯୋଉ ପିଲାଟା କୁଆଡ଼େ ଗଲା? ଏ ଏଇଠି, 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 ଏଇଠି। ଇଏ ମାଛ ପୋଡ଼ିବ ବିନା ମସଲାରେ, ବିନା ଲୁଣରେ, ପୁଟା କାଢିବନି, କାତି ବି କାଢିବନି।
ଖାଇବ ଏଇନା ଜାଣିବନି।
ଭିଡ଼ିଓ ପଡ଼ିଲେ ସେ ଜାଣିବ ଆଉ।
ଆଉ ଏଇଟା ରାତିର ସମୟ। ଏଠି କୁକୁର, ବିଲୁଆ ବହୁତ ସାରା ବୋବଉଛନ୍ତି। ଦେଖନ୍ତୁ, ବିଲୁଆ ବି ଏଠି ବୁଲୁଛନ୍ତି। ସେଇଠି ଗୋଟେ ବିଲୁଆ, ଏଇଠି ଦୁଇଟା ବିଲୁଆ ବୁଲୁଛନ୍ତି। ମିଷ୍ଟର ସେଠି ଯେଉଁ ଗୋଟେ ୱାଚ୍ ଟାୱାର ଥିଲା, ସେଇ ଉପରୁ ଏଇଟା ଭିଡ଼ିଓ ସୁଟ୍ କରୁଛନ୍ତି ସେମାନେ। ଆକ୍ଚୁଆଲି ସେଇ ୱାଚ୍ ଟାୱାର ଛାତ ଥିଲା, ତା ତଳେ ସେମାନେ ସବୁ ପାଲ ପକେଇକି ସେଇଠି ଶୋଇଛନ୍ତି। ଆଉ ଏଠି ବହୁତ ସାରା କଟେଜ୍ ବି ଅଛି। ଲୋକମାନେ, ଟୁରିଷ୍ଟ ମାନେ ଆସିକି ରହୁଛନ୍ତି, ଟେଣ୍ଟ ହାଉସ୍ କରିକି ବି ରହୁଛନ୍ତି। ଏଇଠି ଗୋଟେ ବିଲୁଆ। ଏଇଟା ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ, ରାତିରେ ସମସ୍ତେ ଏଇଠି ଶୋଇଛନ୍ତି।
କାଲି ରାତିରେ ଆକ୍ଚୁଆଲି ଯେତିକି କଙ୍କଡ଼ା ଆଣିଥିଲେ, କିଛି କଙ୍କଡ଼ା ଆଉ ଥିଲା, ସେଗୁଡ଼ାକୁ ଆଜି ସକାଳେ ସେମାନେ ରୋଷେଇ କରିକି ଖାଇକି ତାପରେ ସେଠୁ ବାହାରିବେ ଘରକୁ ଆସିବା ପାଇଁ, ଫେରିବେ।
ଏରା ଲାଷ୍ଟକୁ ପଡ଼ିବ ଝୋଳରେ ହେଲା।
ଆଉ ଘରକୁ ଆସିଲା ବେଳେ ଆମ ପାଇଁ ଚିଙ୍ଗୁଡ଼ି କିଣିକି ଆଣିଛନ୍ତି ଆଉ କଙ୍କଡ଼ା ବି କିଛି ଆଣିଛନ୍ତି।
ଚିଲିକାରୁ ଆସିଛି ଚିଙ୍ଗୁଡ଼ି।
ତ ଆମେ ଚିଙ୍ଗୁଡ଼ି ଆଉ କଙ୍କଡ଼ା ସବୁ ରାନ୍ଧିବୁ ଆଜି ଘରେ।
ଆଜି ରନ୍ଧା ହବ। ବୋଉ, ତମେ ଆଜି ରାନ୍ଧ। ତମ ରାନ୍ଧିଲେ ଭଲ ଟେଷ୍ଟ ଆସିବ।
ଆଜି ହେଉଛି ଶୁକ୍ରବାର, ତ ଘରେ ଚିଙ୍ଗୁଡ଼ି ଝୋଳ ଆଉ କଙ୍କଡ଼ା ଝୋଳ ଦୁଇଟା ଯାକ ହେବ। ତ ଆମେ ଆଜିର ବ୍ଲଗ୍ଟିକୁ ଏଇଠୁ ଚଲେଇଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦେଖିକି କମେଣ୍ଟ କରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ।
ଏଇଟା କଣ ଥୁଆ ହେଇଛି? ମତେ ଆଉ ଧରିବାକୁ ଭାରି ଡର। ମୁଁ କେବେ କଙ୍କଡ଼ା ଖାଇନି। ମତେ ବାନ୍ତି ହେଇଥିଲା ଥରେ ଯେ ମତେ କଙ୍କଡ଼ା ମୁଁ ଖାଏନି।
ପୂଜା ଖାଇବୁ ନା?
ମୁଁ ଖାଲି ଚିଙ୍ଗୁଡ଼ି ଖାଇବି। କଙ୍କଡ଼ାରୁ ଝୋଳ ଖାଇବି, ଚିଙ୍ଗୁଡ଼ି ଖାଇବି। ସେ ଯୋଉ ଆମର ବି ବିଲ କଙ୍କଡ଼ା ଯୋଉ ଏଠିକି ଟିକି ଟିକି ଆସେ, ସେଟାକୁ ପୋଡ଼ିକି ଛେଚା କରିକି ଖାଆନ୍ତି।
ଯୋଉଟା ସଂସ୍କୃତ ଖାଇବେନି, ଦାଦା ଖାଇବେନି, ଏଇ ପିଲାଟା ଥାଳିରେ ଅଛି ସୁତା ଜଣେ ଦାଦା ବାବାଙ୍କୁ ଗୋଟେ ଦେଇଦବ ଏଠି। ଆଉ ବାକି ଯାହା ଥିବ ସନ୍ତୋଷର ଗୋଟେ ଖାଲି ପିଠା ଅଛି ଏଥିରେ, ଆଉ ବାସି ପିଠା ଦବ ତାଙ୍କୁ ବାବାଙ୍କୁ, ଆଉ କଣ? ଗୋଟେ ଏଥିରୁ ଦେଇଦବ ସଜ ପିଠା ଆଉ।
କିଏ ପୁରେଇଛି? ମତେ ଦେଖାଯାଉନି, ଟିକେ ଦେଖିବା।
ସେଦିନ ଧରିକି ଜଣେ ପୁରେଇଛନ୍ତି।
ବୋପା ମାଲୋ।
ଏଇଟା କୋଉ ଦବ?
ନାଉଡଙ୍କିଆ ଗ୍ରୀନ କଲରଟେ। କୋଉ ତାଟିଆରେ ମା? କଙ୍କଡ଼ା ସିଝା ହେଇଯାଇଛି। ଅଦା, ରସୁଣ, ଲଙ୍କା, ଜିରା, ଡାଲଚିନି ସବୁ ବାଟି ଦେଇଛି। ଏଠି ଆଳୁ କଟା ହେଇଯାଇଛି। ଚିଙ୍ଗୁଡ଼ି ସବୁ ଭଜା ସରିଲାଣି। ଆଜି ଭାତ, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ ଆଉ ଡାଲି। ଡାଲମା ଆଜି କିଛି ହେବନି, ଅଛି ଅଳ୍ପ ଡାଲମା, ଆଉ ବିଶେଷ କିଛି ଆଉ କରାହେବନି କିଛି। ଭଜା ଖାଲି କରାହେବ। ଯେ ସାଧା ଖାଇବେ ବୋଉ ସମସ୍ତେ, ଆଜି ଶୁକ୍ରବାର, ତ ତାଙ୍କ ପାଇଁ ଖାଲି କୋବି ଭଜା କରିଦେବା। ସେ ଭାତ ପାଣି ପୁରେଇକି ସେ ଖାଇଦେବେ ଭଜା ଭଜି ଲଗେଇକି ସେକା ସେକି କରିକି। ମସଲାଟାକୁ ଭଲ ଭାବରେ କଷି ଦେଉଛି। ଆସ ଦେଖା, ତମର ଗୋଟେ ମାଉସୀ ଆଜି ଆସିଛନ୍ତି।
ବୋପା ମତେ ବସେଇଲୁ।
ଭାଇ ଭଉଣୀ ସମସ୍ତେ ମିଶିକି ଲାଗି ପଡ଼ିଛନ୍ତି କଙ୍କଡ଼ା ଛଡ଼େଇବାରେ। ମୋତେ ତ ଆକ୍ଚୁଆଲି ଏଗୁଡ଼ା ଆସେନି, ସେମାନେ ଛଡ଼ଉଛନ୍ତି ବସିକି। ଏପଟେ ଚିଙ୍ଗୁଡ଼ି ଝୋଳ ଫୁଟିଲାଣି। ଏଟାକୁ ପୁରା ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଗରମ ପାଣି ଦେଇଦେଇଛି, ସେ ସେମିତି ଲୋ ଫ୍ଲେମ୍ରେ ବସେଇଦେବା, ସେ ତାର ଫୁଟୁଥାଉ, ତାପରେ ରେଡ଼ି ହେଇଯିବ। ତାପରେ ଏପଟେ କଙ୍କଡ଼ାଟା ସେମାନେ ଛଡ଼େଇ ସାରିଲା ପରେ ମୁଁ ମସଲା କଷିକି କଙ୍କଡ଼ାଟା ବି କଷିଦେବି। ଦେଖନ୍ତୁ।
ଯେତେ ପାଣି ମିଶଉଥିବ ସେତେ ବହଳିଆ ସେ ହଉଥିବ।
ଏମିତି କେବେ କରି ଖାଆନ୍ତୁ।
ତଥାପି ଏଇ ଚିଙ୍ଗୁଡ଼ି ଗୁରା ଝୋଳଟା ଏତିକି ଠିକ ନୁହଁ?
ବହୁତ ଟେଷ୍ଟି ହେଇଥିଲା ଆଜିର ରୋଷେଇ।
ଭଲ ଲାଗିବନି, ହଁ, ବତୁରେଇଛି।
ଏବେ ହେଇଗଲାଣି ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ। ତାପରେ କଙ୍କଡ଼ାଟା କଷେଇ ଦେଇଦେଇଛି, କଷା ଦେଇ କରୁଛି। କଷା ସରିଲା ପରେ ଅଳ୍ପ ପାଣି ଦେଇଦେବି। ଏଠି ଡଡୁ ମୋର ଭିଡ଼ିଓ ବନାଉଛନ୍ତି। ତାପରେ ଆମେ ଏଠି ଦୁଇ ଜଣ ଯାକ ଆଜି ଖାଇ ବସିଛୁ, ବହୁତ ଲେଟ୍ ହେଇଗଲାଣି। କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ, ସାଲାଡ଼ କରିଦେଇଛୁ। ତ ଆମେ ଆମର ଆଜିର ଖାଇବା ଏନ୍ଜୟ କରୁଛୁ। ଆପଣମାନେ ଆମର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ, ଯେମିତିକି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ।